ସମିତି ସଭ୍ୟର ପ୍ରାର୍ଥୀ।
କୋଉ ଦଳରୁ ସମର୍ଥିତ ହେଇଛନ୍ତି?
ବିଜେପି ଦଳ ସମର୍ଥିତ।
ଚିହ୍ନ କ'ଣ ଆପଣ?
ବସ୍ ଚିହ୍ନ।
ରାଜନୀତିରେ ସ୍ୱପ୍ନ ରଖିଥିଲେ, ବର୍ତ୍ତମାନ ପ୍ରାର୍ଥିନୀ ହେଉଛନ୍ତି, କ'ଣ ପାଇଁ?
ମାନେ ଲୋକଙ୍କ ଦୁର୍ଦ୍ଦଶା ପାଇଁ। ମୋ ସ୍ୱାମୀ ଯେହେତୁ ବିଜେପି ସମର୍ଥିତ ମଣ୍ଡଳ ସଭାପତି, ତାଙ୍କ ତରଫରୁ ମୁଁ ମନୋନୀତ କରିଛନ୍ତି।
ଆପଣ ଘର ଘରକା ସବୁ ପଞ୍ଚାୟତ ସାରା ବୁଲୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ଦେଖିବା ପାଇଁ।
କେତେ ଆଶାବାଦୀ ହେଲେଣି ଲୋକମାନଙ୍କ ପାଖରୁ କ'ଣ
ବିଶ୍ୱାସ ସହଯୋଗ କରୁଛନ୍ତି।
ମୁଁ ନୀଳମାଧବ ପଣ୍ଡା, ଯୁବନେତା, ସିମୁଳିଆ ଖଇରା। ଏଇ ଯେଉଁ ଆମର ରଞ୍ଜନ ବେହେରା ମଣ୍ଡଳ ସଭାପତି ଅଛନ୍ତି, ଇଏ ଗୋଟେ ବେଇମାନ କୃତଜ୍ଞତା ଲୋକ। ଇଏ ଦଳର, ଇଏ ମାର୍କୁଣା ପଞ୍ଚାୟତ ତାଙ୍କୁ ଆଶା କରିକି ଭୋଟ ଦେଇଥିଲେ, କିନ୍ତୁ ଯେଉଁ ଦଳରୁ ସେ ବେଇମାନ କଲା, ଆଜି ତା କୁଶପୁତ୍ତଳିକା ଲୋକ ଏ ଗ୍ରାମବାସୀମାନେ ଦାହ କରୁଛନ୍ତି। ଏଇଟା ଫିଲ୍ମ ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ଆହୁରି ବାକି ଅଛି। ବେଇମାନ କିଛିଟା ପଇସା ପାଇଁ ବିଜେଡ଼ି ଦଳର ସେ ବିକ୍ରି ହେଇଗଲା। ଇଏ ବିଜେଡ଼ି ଦଳର ଚାମଚା ମାନେ ତାକୁ ନେଇକି ମାନେ ନେତା ମାନେ ସ୍ୱପ୍ନ ଦେଖେଇଛନ୍ତି ତୁ ବଡ଼ ନେତା ହବୁ, କିନ୍ତୁ ତାକୁ ପଙ୍କରେ ପକେଇଦେଲେ। ଇଏ କନ୍ଦା ପାଣିକି ଆଜି ପଙ୍କରେ ପକେଇ ଦେଇଛି। ତେଣୁ ଆମର ଏଇଟା ମୁଖ୍ୟ ଦାବି, ଏ ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ବାକି ଅଛି। ତାକୁ ଏଇ ଦଳର ବି ସ୍ଥାନ ନାହିଁ, ଆଜିଠୁ ସେ ଦଳରେ ବି ସ୍ଥାନ ନାହିଁ। ମଣ୍ଡଳ ସଭାପତି ତୁରନ୍ତ ଇସ୍ତଫା ସେ ଦଉ। ଆଉ ତା ସ୍ତ୍ରୀକୁ, ରଞ୍ଜନ ବେହେରା ତା ସ୍ତ୍ରୀକୁ କନ୍ଦା ପାଣିଗିରି ପାଖରେ ବିକ୍ରି କରିଦେଲା। ଏଇଟା ହେଲା ଦଳରେ ଆଜ୍ଞା ଭଲ ପଦବୀ ଦେଇ, ଦଳରେ ଆଜ୍ଞା ଭଲ ପଦବୀ ଆମେ ଦେଇଥିଲୁ। ସେ ପଦ୍ମଲୋଚନ ପଣ୍ଡାଙ୍କ ପାଖରେ ଆଗ ଧାଡ଼ିର ନେତା ଥିଲା ଏବଂ ଗ୍ରାମବାସୀମାନଙ୍କ ପାଖରେ ଆଗ ଧାଡ଼ିର ନେତା ଥିଲା, କିନ୍ତୁ ଏ ଗ୍ରାମବାସୀମାନଙ୍କୁ ସେ ବେଇମାନ କରିଛି। ଏ ବେଇମାନ କୁକୁର ନେତାଙ୍କୁ ଏ ଦଳର ସ୍ଥାନ ନାହିଁ। ଆଉ ମାର୍କୁଣାବାସୀଙ୍କୁ ଆଖିର ସେ ଲୁହ ଦେଇଛି। ଏ ସ୍ୱାମୀ ସ୍ତ୍ରୀଙ୍କୁ ତୁରନ୍ତ ଏ ଗ୍ରାମରୁ ହଟାଇବା ପାଇଁ ଆମେ ବି ତଦନ୍ତ କିଛି ଆଜ୍ଞା ତାକୁ ସ୍ୱପ୍ନ ଦେଖେଇଛନ୍ତି ଟଙ୍କା 5 ଲକ୍ଷ 10 ଲକ୍ଷ, ଗୋଟେ ସ୍କର୍ପିଓ ଗାଡ଼ି କ'ଣ ମୁଁ ଶୁଣୁଛି। ତାକୁ କିଛି ଆଜ୍ଞା ସବୁ ତାକୁ ଅଳିଆ ଗଦାରେ ପକା ହେଇଛି ଆଜ୍ଞା, ଘର କୋଣରେ ଲୁଚିଛି ସେ ବେଇମାନ କୁକୁର, ଘର କୋଣରେ ଲୁଚନ୍ତି। ଯଦି ସସାମ ଅଛି ସମସ୍ତଙ୍କ ସାମ୍ନାରେ ଆସି ନିଜ ବାଇଟଟା ଦଉ ଆଜ୍ଞା। ଦଳରୁ ବାହାରିଗଲେ ଆମ ପାଖରେ ହଜାର ହଜାର ଲୋକ ଆସି ମିଶିଛନ୍ତି। ଆମେ ଚାହୁଁଛୁ ସେ ଦଳରୁ ବାହାରି ଯାଉ ତୁରନ୍ତ। ଆମେ ତ ବାହାର କରିଦେଇଛୁ, କିନ୍ତୁ ଆମର ହଜାର ହଜାର ଲୋକ ଆମ ପାଖକୁ ଆସିକି ମିଶିଛନ୍ତି, ହଜାର ହଜାର ଗ୍ରାମବାସୀ ରିଆର ଆସିକି ଆମ ପାଖରେ ଅଛନ୍ତି।
ସିଏ ଆମର ରଞ୍ଜନ ବେହେରା, ତାର ସ୍ତ୍ରୀ ହେଲା ସ୍ୱପ୍ନାଲିସା ବେହେରା। ରିଆ ଗାଁର ବହୁ ଅପେକ୍ଷତା ପରେ ଦୀର୍ଘ 30-35 ବର୍ଷ ପୂର୍ବେ ଆମ ଗାଁରୁ ଗୋଟେ ସମିତି ମେମ୍ବର ଆମେ ପାଇଥିଲୁ ଏବଂ ତାକୁ ଆପଣଙ୍କର ଦଳ ବିଶେଷ ନିର୍ବିଶେଷରେ ଆମେ ତାକୁ ଭୋଟ ଦେଇ ବହୁ କଠିନ ପରିଶ୍ରମ କରି ତାକୁ ଆମେ ଜିତେଇଥିଲୁ। ଏବଂ ଏଇ ଦୁଇଟା ପଇସା ପାଇଁ ସିଏ ଆଜି ଗାଁର ମୁଣ୍ଡ ବିକିଲା। ରିଆ ଗାଁର ସମସ୍ତ ଲୋକଙ୍କର ମୁଣ୍ଡ ବିକିଛି ସେ। ମାର୍କୁଣା ପଞ୍ଚାୟତକୁ ନେଇ ବହୁ ଲଜ୍ଜା ପରିଣତ ସେ ପରିପ୍ରକାଶ କରିଛି, ଯିଏକି ଆମ ଗାଁ ଲୋକ ଆଜି ଏ ମୁଣ୍ଡ ଟେକିକି ବଜାରରେ ଚାଲିଲା ବେଳକୁ କହୁଛନ୍ତି ଇଏ ରିଆବାଲା ବିକ୍ରି ମୁଣ୍ଡ। କିନ୍ତୁ ବିକ୍ରି ମୁଣ୍ଡର କ'ଣ ସ୍ୱଭାବ ଥିଲା? ସେ ନିଜେ ଜିତିକି ଆଉ ଥରେ ଯଦି ସେ ଆସେ, ରିଜାଇନ୍ ଦେଇକି ଆଉ ଥରେ ଜିତିକି ଦେଖେଇଲେ ଆମେ ଜାଣିବୁ ତାର ରିଆ ଗାଁ ପ୍ରତି ଅବଦାନ ଥିବ କି କ'ଣ। ସେଟା ସେ ଆପଣମାନେ ଜାଣିବେ, ଏ ମିଡ଼ିଆ ଭାଇ ଜାଣିବ ଯେ ଇଏ 40 ନମ୍ବରର ଜୁନ୍ର ସେ ହେଉଛି ଆପଣଙ୍କର ମଣ୍ଡଳ ସଭାପତି ଥିଲା। ତାକୁ ଗୋଟେ କେତେ ମହାନ ପୋଷ୍ଟରେ ଥିଲା। ରିଆ ଗାଁ ପାଇଁ ସେ ଗର୍ବ ଗୌରବ ଆଣିକି ଆମ ପାଖରେ ପହଞ୍ଚିଥିଲା ଯୋଉ 15।